ଜୟ ଜଗନ୍ନାଥ, ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଫ୍ୟାମିଲି ଭୂଷଣକୁ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ଚାଲିଲୁ ଆଜି ଭୁବନେଶ୍ୱର। ଆମର ଯେଉଁ ଲଗେଜ୍ ମିସିଂ ହେଇଥିଲା ଆସିଯାଇଛି, ତ ଏୟାରପୋର୍ଟରୁ କଲେକ୍ଟ କରିବୁ, ପ୍ଲସ୍ ମୋ ନଣନ୍ଦକୁ ତାଙ୍କ ଘରେ ଛାଡ଼ିବୁ। ଆଉ ଆଜି ମୁଁ ଦେଖା କରିବି ମୋର କ୍ୟୁଟ୍ ସା ଝିଆରୀ ସହ। ଫାର୍ଷ୍ଟ ଟାଇମ୍ ମୁଁ ବି ମିଶିବି। ସିଏ ତା ମାମୁଁ ଘରେ ଅଛି, ସେମାନେ ବି ଏମିତି କରୋନା ପାଇଁ ଯାଇନାହାନ୍ତି ଆଉ, ତ ମୁଁ ବି ତାକୁ ଦେଖା କରିବାକୁ ଯାଉଛି ତାଙ୍କ ଘରକୁ। ଚାଲନ୍ତୁ, ଆପଣଙ୍କୁ ବି ଦେଖା କରିବି।
ଗୁଡଲି ଦିଦି ଦେଖିଲ ବା? ଗୁଡଲି ଦିଦି। ମାସ୍କ ହଲେଇ ଦେ, ମାସ୍କ ହଲେଇ ଦେ।
ଇଏ ମୋର ଭାଉଜ, ଗୋଟିଏ ବୋଲି ଭାଉଜ, ଆଉ ତାଙ୍କ ଝିଅ ସିଆ।
ତା ମୁଣ୍ଡରେ ହାତ ମାରନି, ତା ହେୟାର ନଷ୍ଟ ହେଇଯାଉଛି, ହେୟାର ଷ୍ଟାଇଲ।
କିଏ ସେଇଟା?
Take take.
ନମସ୍କାର ନମସ୍କାର।
ସିଆ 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 ବାବା ଭାଇ କେ।
ଟିକେ ହଗ୍ କରିଦେ ଭାଇ କି, ହଗ୍ କରିଦେ।
ଭାଇ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍।
ଓ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦେ। ଭାଇ ସହିତ ଟିକେ ହ୍ୟାଣ୍ଡସେକ୍, ଭାଇ ସହିତ ଟିକେ ହ୍ୟାଣ୍ଡସେକ୍ କରିଦେ।
ସିଏ ପୁରା ଲାଜ। ଭିତରକୁ। Take your bag.
ସେ କାହାକୁ ଅଚିହ୍ନା ମାନୁନଥିଲା, ସମସ୍ତେ ମିଶି ଯାଉଥିଲା ପୁରା। ତ 2017ରେ ମୋ ବାହାଘର ମୋ ଭାଇର ହେଇଥିଲା। ତାପରେ ଆମେ ଯାଇଥିଲୁ ଭାରି, ଆଉ ସେଇ ଟାଇମ୍ରେ ଆସିଥିଲୁ ଯାହା। ତାପରେ 4 ବର୍ଷ ପରେ ଆସୁଛୁ। ତ ତା ଝିଅ ଇଏ ସିଆ।
ୟା ଉଡ଼ିଗଲା, ୟା ଗୋଟେ ବାଦ। Leave it, Shreyan. Let her clean. It's her job. Not her job. Bye bye, Siya. Bye bye.
ଏଠି ଛାତ ଉପରେ ତାଙ୍କର ଲଗେଇଛନ୍ତି ସବୁ ଗଛ। ତ ଭୁବନେଶ୍ୱର ତ ଚାରିଆଡ଼େ ପୁରା ଘର ହେଇଗଲାଣି, କେଉଁଠି ଆଉ ସ୍ପେସ୍ ନାହିଁ ଖାଲି। ବଟ୍ ଏମିତି ଇଣ୍ଡିପେଣ୍ଡେଣ୍ଟ ହାଉସ୍ ଟିକେ ବେଟର୍ ଫ୍ଲାଟ୍ ରହିବା ଅପେକ୍ଷା। ଶ୍ରେୟାଂଶକୁ ବହୁତ ପସନ୍ଦ ଆସିଗଲା ସିଆ, ତ ସେ ଛାଡ଼ିକି ତାକୁ ଆସିବାକୁ କହୁଥିଲା, ନାଇଁ ମୁଁ I want to stay in Siya house. ସେ ଏଠି ନିଜେ ନିଜେ ଫୁଲ ଆଣିକି ତାର ଚଲେଇଛି ହେୟାରରେ ଲଗେଇବା ପାଇଁ। ତ ଶ୍ରେୟାଂଶକୁ ଇଚ୍ଛା ନଥିଲା ତାକୁ ଛାଡ଼ିକି ଆସିବା ପାଇଁ, ତ ଆମେ ପଳେଇ ଆସିଲୁ ଜଲ୍ଦି। ରାସ୍ତାରେ ଆସିଲା ବେଳେ ବହୁତ ଗୁଡ଼ା ତରଭୁଜ ଥିଲା, ତ 2ଟା ତରଭୁଜ ଉଠେଇଲୁ। ପର କେଜି 20 ଟଙ୍କା ଥିଲା ବୋଧେ, ବଟ୍ ମିଠା ତରଭୁଜ ଥିଲା।
ତ ଓଜନ କରିଦେବେ କି?
ଓଡ଼ିଶାରେ ତ ଆସିଲେ ଯେଉଁଠି ଛିଡ଼ା ହେବେ ଫୁଡ଼୍ ସବୁ ଥିବ, ତରଭୁଜ, ପଇଡ଼।
Shreyans, are you happy?
Now Botswana better, India better?
India.
Because there is no study.
There is no study, eh?
ୟା ବୁକ୍ ଦେଖିଲେ ବାଜିବ ତୋର ବ୍ୟାଙ୍କ। It is good like.
ଆସିଲା ପରେ ମନ୍ଦିର ବି ଦର୍ଶନ କରିନୁ, ଜଗନ୍ନାଥଙ୍କ ମନ୍ଦିର। ତ ଆମେ ଯାଇଥିଲୁ ବଡ଼ ଯାଆଙ୍କ ଘରକୁ ସେଦିନ, ଅଭଡ଼ା ସେ ଆରେଞ୍ଜମେଣ୍ଟ କରିଥିଲେ। ତାଙ୍କ ଛାତରୁ ବି ଜଗନ୍ନାଥ ଟେମ୍ପଲ୍ ଦେଖାଯାଉଥିଲେ। ତ ସେଇଠୁ ମୁଣ୍ଡିଆ ମାରିଦେଇକି ଅଭଡ଼ା ବି ଖାଇକି ଆସିଲୁ। ଏଇ ୱିକ୍ରେ ଦେଖିବୁ ଯାଇକି, ଯଦି ହେଲା ଦର୍ଶନ କରିବୁ।
ନାଇଁ, ସେ ଆଡମିସନ ନେଲେଣି 5 ବର୍ଷ, 6 ବର୍ଷ, 6 ବର୍ଷ ସେ ଆଡମିସନ କରୁଛି।
6 ବର୍ଷ, କଥା କହୁନି ସେ?
ସିଏ ତା ବାପାକୁ
ବ୍ଲଗ
କରି ରଖୁ।
ଆଡ୍ କରିଦେବ।
This is done, done, done.
ଏଟାই କଣ?
ତ ଖରାଦିନେ ଏଠି ଟିକେ ପ୍ରୋବ୍ଲେମ୍, ଭୋଲ୍ଟେଜ୍ ଲୋ ପାଇଁ ପାଣି ଉଠେନି। ତ ଆମର ଗୋଟେ ଟାଙ୍କି ଭିତରେ ଅଛି, ମଟର ଲାଗିଥିଲା, ବଟ୍ ପାଣି ପ୍ରୋବ୍ଲେମ୍ ଟିକେ ହୁଏ, ଉଠେନି ପାଣି, କୁଲେ ବୁଲେ ହୁଏନି ଟିକେ। ତ ଆମେ ବ୍ୟାକ୍ ସାଇଡ଼୍ ଆଉ ଗୋଟେ ବୋରିଂ କରୁଛୁ ସେ। ତ ଚାଲିଛି ସେଇ କାମ, ତା ସହ ଅଲଗା କାମ ବି ଘରର ଟୁକୁର ମୁକୁର ଚାଲିଛି। ଏଇଠି ଦେଖନ୍ତୁ, ସ୍ୱଚ୍ଛ ଭାରତ ଇଣ୍ଡିଆର ଗୋଟେ ଏଇଟା ଜିନିଷ, ଯେଉଁଠି ଖାଲି ଜାଗା ଗୋଟେ ସାଇଡ଼୍ରେ ରହିଗଲା ତ ସମସ୍ତଙ୍କର ଜିନିଷ ଆସିକି ଏଇଠି ଥ୍ରୋ ହେଇଯାଏ ଭଲସେ। କିଛି ନଳା ଫଳା କରନ୍ତି ନାହିଁ ଏଠି। ସବୁ ଯେଉଁଠି ଫାଙ୍କା ରହିଲା ସମସ୍ତେ ଏଇଠି ଛାଡ଼ିଦେଲେ। ତ ଏ ପଛପଟଟା ପୁରା ଗୋଟେ ନଳା ଟାଇପ୍ର ହେଇଯାଇଛି। ଆଉ ପଛ ତ କାହା ଘର ଜାଗା ନୁହଁ ଏଇଟା, ନର୍ମାଲ ଜାଗାଟା। ଏଇଠି ମଙ୍ଗଳବାର, ଯେଉଁ ମଙ୍ଗଳବାର ମା ମଙ୍ଗଳାଙ୍କର ପୂଜା ଚାଲିଛି ଘର ସାମ୍ନାରେ, ସବୁ ଲେଡ଼ିସ୍ ମାନେ ମିଶିକି କରୁଛନ୍ତି। ତ ଆମ ବୋଉ ମାନେ ଶାଶୁ, ସିଏ ଲିଡ଼ିଂ, କାରଣ ସିଏ ଏଜ୍ରେ ବହୁତ ବଡ଼। ତ ସବୁଯାକ ପୂଜା ସେ ହିଁ ସବୁ ଜିନିଷ କରୁଛନ୍ତି। ଏଠି ଗୋଟେ ବାଲ୍ଟିରେ ବାଲ୍ଟିଏ ପଣା ହେଇଛି ବି ଦେଖନ୍ତୁ। ଆମେ ଏଠି ଆସିଲା ପରେ ସମସ୍ତଙ୍କ ଦେହ ଟିକେ ଖରାପ ହେଇଯାଇଛି, କାରଣ ପ୍ଲେସ୍ ଚେଞ୍ଜେସ୍, ୱେଦର ଚେଞ୍ଜ ସବୁ ପାଇଁ। ତ ସେ ପାଇଁ ନୂଆ ବ୍ଲଗ୍ କିଛି କରିପାରୁନି। ଆଉ ଆଜି ବ୍ଲଗ୍ ମୁଁ ଏଇଠି ରଖୁଛି। ନୂଆ ବ୍ଲଗ୍ ନେଇକି ବହୁତ ଜଲ୍ଦି ଆସିବି। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ସିଓର ଜଣାଇବେ। ରହିଲି, ନମସ୍କାର।